ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କଣ ଗେଞ୍ଜି ପକଉଛୁ? ତ ଆଜି ବହୁତ ଦିନ ପରେ ଆମର ଆଜି ହେଇଛି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି। ବାଗଦା ଚିଙ୍ଗୁଡ଼ି ଝୋଳକୁ ଟିକେ ଭାତ, ଗରମ ଗରମ ଝୋଳକୁ ଭାତ, ତ ତା ସାଙ୍ଗରେ ଲେମ୍ବୁ, ଲୁଣ, ଲଙ୍କା ଆଉ ମାଛ ବି ଅଛି। ଏଇଟା ଟିକେ ପାଗ କରିଦେବା।
ମାଛ ଝୋଳ, ମାଛ ବେସର।
ଆଇଁଷକୁ ଟିକେ, ହଁ।
ହେଲା, ରୋହି ମାଛ ବେସର ଆଉ
ତାକୁ ଟିକେ ପାଗ କରିଦେଲେ ଲେମ୍ବୁ ଟିକେ ଭଲ ଲାଗିବ। ଏ ଫାଳକ ଲେମ୍ବୁ ଅଛି ଦିଅ। କେଉଁମାନଙ୍କୁ ଚିଙ୍ଗୁଡ଼ି ଭଲ ଟିକେ କମେଣ୍ଟରେ କହିବେ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ଟିକେ ସାରା ଭଲ ପାଇବା ଦେଇଦେବ। ଆଉ ତ ଆମର ଖାଇବା, ଆମର ଚ୍ୟାଲେଞ୍ଜ, ଆପଣମାନଙ୍କର କମେଣ୍ଟ ପନିସମେଣ୍ଟ ଦେବେ। ହେଲା ତ 1, 2, 3, ଷ୍ଟାର୍ଟ।
ପନିଶମେଣ୍ଟ ବି ଅଛି।
ଗୋଟେ ମାଛ ଟିକେ ଗୋଳେଇ ଖାଇଦେବା ତାପରେ।
ମୁଁ ଆଗ ଚିଙ୍ଗୁଡ଼ି ଖାଇ ଭାଇ, ଟେଷ୍ଟି ଲାଗିଲା ତ।
ହେଲା, ଆଳୁ ନା। ଗୋଟେ ଥରେ ସେ ହାଙ୍ଗ।
ନା, ହଁ, ପଛରେ ତତେ ଅପେକ୍ଷା କରି ହେଲା।
ହୁଁ। ଚିଙ୍ଗୁଡ଼ିର ଗୋଡ଼।
ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ନାନୀ ହେଲେ ଗାଧା ହେଇଗଲା। ହୁଁ, ଆଜି ଗପିବାନି, ଆଜି ଖାଇବା।
ତା ଗୋଡ଼ରେ ମାଛ ଥାଏ ନା? ଏମିତି ଗୋଡ଼ ଥିବା ଚିଙ୍ଗୁଡ଼ି ଖାଇନଥିଲି ନା। ଆଉ ଗୋଟେ ଇଚ୍ଛା ହେଲା କଙ୍କଡ଼ା ଝୋଳ।
ହ୍ୟାଲୋ ହ୍ୟାଲୋ।
ହଁ, ଦେହ ମୁଣ୍ଡ ପଡ଼ିଯାଉଛି। ପାଟି କରନି, ଆଉ ଖାଇଦଉଛି। ତାଙ୍କ ଆଡ଼େ ବହୁତ ଚିଙ୍ଗୁଡ଼ି କଙ୍କଡ଼ା ନା, ସେ ଜାଣିଛି ତା ଠିକ୍ ଠାକ୍ ଖାଆନ୍ତି, ସେଥିପାଇଁ ଚଡ଼ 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 ଖାଇଦଉଛି। ଆଉ
ସତ ତ ଆଉ।
ଆଉ କଣ ଶେଷ ଭାତ ଦିଅ।
ସେଇଯାଇ ତ ଆଗ ଭାତ ଫିନିଶ କରୁଛି। କାହିଁ କହିଲୁ? ତୁ ଆଗ ସେଇଗୁଡ଼ା ଫିନିଶ କରିଦେଲୁ, ମୁଁ ଏଇଟା ପାରିବିନି।
ଖାଇଦେବି କେମିତି?
ଯେତେ ଅଧିକ ହେଲେ କଣ ହବ, ମୁଁ ତ ଏଗୁଡ଼ା ଖାଇ ଆସେନି, ମତେ ଖାଇ ଜାଣେନି।
ହେ ପ୍ରଭୁ, ହେ ପ୍ରଭୁ, କଣ୍ଟା ତା ତଣ୍ଟିରେ ଲାଗୁ।
ଢୋକିଲେ ସିନା ତଣ୍ଟି ଲାଗିବ। କଣ୍ଢେଇର ଖାଇବା ଆଧାଟା ଟିକେ କମି ଯାଉଛି ତ, ସେଇଥିପାଇଁ କି ମୁଁ ଜିତି ଯାଉଛି।
ଭିଉ ଆସୁନି କଣ?
ନାଇଁ, ତୁ ଜିତି ଯାଉଛୁ। ବର୍ତ୍ତମାନ ସେଇଟା ମୋର କିଛି କାମ ନାହିଁ ଖାଇବା ବର୍ତ୍ତମାନ।
କୋଉଟା?
ମୋର ବର୍ତ୍ତମାନ ଖାଇବା ବନା ସେ କଣ, ମୁଁ ଦେବି ନା ବାବୁ, ମୋ ସଇଲା ହେଲା।
ହୁଁ, ଖାଉନୁ।
ହେଲା।
ମାଛ ହେଇଯିବ।
ମାଛ ଗୁଡ ଆଉ ତାକୁ ମତେ ଖାଉନି ଏ ଚିଙ୍ଗୁଡ଼।
ଖାଇଦେ। ଖା।
ମୁଁ ପିଲାଦିନେ ଏରା ଦି ହାତରେ ଖାଉଥିଲି, କ୍ୟାମେରା ଆଗରେ କଣ ଖାଇପାରିବି?
ବହୁତ ଯଦି ଲଗେଇଦେ।
ଚିଙ୍ଗୁଡ଼ି ପୁରା ମାଛରେ ଗଣା ନୁହଁ ହେଲା, ବୁଝିପାରିଲୁ?
ଆଉ କଣ?
ମୁଁ ଜେଜେ କହନ୍ତି ପୋକରେ ଗଣା ଏଇଟା। ଜେଜେ କହୁଥିଲେ ହାଟା କ'ଣ ପରା ମୋର ମନେ ପଡୁନି, ଡାଇଲଗ ଥିଲା ଏଇଟା।
କହୁଥିଲି
ଗପ କହୁଥିବେ ମଝିରେ ମଝିରେ, ହାଟା କ'ଣ କହୁଥିଲି ପରା ମୋର ମନେ ପଇଲାନି। ମୋ ଜେଜେ କହନ୍ତି ଭୂତ ଫୂତ ସମସ୍ତଙ୍କୁ ଦେଖିଛନ୍ତି ହେଲା।
ଦେଖୁଛୁ?
ଦେଖିଛନ୍ତି ସେ।
ସେଟା ସାଙ୍ଗମାନେ କମେଣ୍ଟ ବକ୍ସରେ ଜଣେଇବେ ଜିତିଲା।
କିଏ ଜିତିଲା। ନାଇଁ, ଏବେ ଖସିକି ଯାଆନି।
ଖସିକି କରିଦେବି। ମତେ ଆଜି ପନିଶମେଣ୍ଟ ଦେଲେ ମୁଁ କାଲି ଖାଇବିନି କି?
ହଁ, ନା, ଆଜି ପନିଶମେଣ୍ଟ ହେଲା, ଆଜି ଖାଇବୁ ନା କାଲି ଖାଇବୁ?
ଆଜି ସାଙ୍ଗେ ସାଙ୍ଗେ ସେକେଣ୍ଡ ମେସେଜ କରିବେ।
ହୁଁ, ଟୋଟାଲି ସେଠି କାକୁଡ଼ି ବଞ୍ଚେଇଛୁ।
ଆଉ କାକୁଡ଼ିଟା କିଏ କଣ?
ବେଶୀ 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 ଚାଟୁଛି ଦେଖି, ମୋର ଗୋଟା ସଇଲାଣି।
ଆପଣମାନେ କାଲି କମେଣ୍ଟ ବକ୍ସରେ କହିବେ।
ନାଇଁ, ସାଙ୍ଗମାନେ, ଆମେ କଣ କରିବୁ ଏଇ କରିକା ଦେଖିଦବୁ କିଏ ଜିତିଛି, କିଏ ହାରିଛି।
ହଉ, ସେ ମତେ ପନିଶମେଣ୍ଟ ସେ ମତେ ପନିଶମେଣ୍ଟ ସେ ମତେ ପନିଶମେଣ୍ଟ ଦଉ, ଆଉ ତଥାପି ଆପଣମାନେ କାଲି କହିବେ ଯେ ମୁଁ ଦେଇଥିଲି ନା ସେ ଦେଇଥିଲା, ହେଲା।
ଏଥିରେ କଣ ଗୋଟେ ସନ୍ଦେହ ଗୋଟେ କଣ ଗୋଟେ ଅଛି।
ହୁଁ, ତୁ ଖାଉଥିଲୁ, ମୁଁ ଖାଉଥିଲି, ଆଉ କଣ?
ଟୋଟାଲି କାକୁଡ଼ି ଖାଇନୁ, କିଛି ଖାଇନୁ, ମୁଁ ସବୁ ଖାଇଛି। ଏଠି କାକୁଡ଼ି ତୋର ଅଛି। ହଉ, ବର୍ତ୍ତମାନ ସାଙ୍ଗ ଚାଲ ପନିଶମେଣ୍ଟଟା ତାକୁ ଦେଇଦେବା ଗୋଟେ ହେଲା। ଆଜି ତାକୁ ବାବେନା ଭୂତ କରିଦେବା। ହଉ, ବର୍ତ୍ତମାନ ମୁଁ ବହୁତ ଚିନ୍ତା କରି କରିକା ପନିଶମେଣ୍ଟଟାକୁ ଧରିକି ଚାଲି ଆସିଲି। ବୋକା ଭଳିଆ।
ଆଉ କଣ କଣ ତୁ ଭାବୁଥାଉ, ତୁ ଜାଣିଥିବୁ।
ଚିନ୍ତା କରି ଧରି ଚାଲି ଆସିଲି। ବର୍ତ୍ତମାନ ସେ ଜିଭ କାଢିବ, ନାକରେ ଲଗେଇବ, ଆଉ ଲଗେଇବ ଲଗେଇବ।
କଣ ଲଗେଇବ ଲଗେଇବ? ମୂଳରୁ ନ ଲାଗୁ, ଲଗେଇବ ଲଗେଇବ।
ହଉ, ଯଦି ନ ଲାଗିବ ତାକୁ ଟାଣିକି ନେଇକି ଲଗେଇବାକୁ ପଡିବ।
ଆଉ ମୁଁ ଯଦି ଲଗେଇ ନ ପାରିବି, ତୁ ଲଗେଇବୁ।
ହୁଁ? ନାଇଁ, ପନିଶମେଣ୍ଟ ତୋ ପାଇଁ ନା ତୋ ପାଇଁ।
ମୋ ଜିଭ ଏତେ ଲମ୍ବା ନୁହଁ ଯେ ମୁଁ ଲଗେଇ ଦେଇନି।
ହଉ, ଲଗା।
ଯାର ଯୋଉ ନାଗ କଣ ନାଗ ଜିଭ, ଲମ୍ବା ଜିଭ ହେଇଥିବ, ସେ ନେଇକି ଲଗେଇଦବ। ମୁଁ ତ ଲଗେଇ ପାରିବିନି।
ତୁ ଭାବେ ମୁଁ ଆଉ ତ ନାଗୁଣି ଚିଣି ନି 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 ନି। ବର୍ତ୍ତମାନ ସେ ଜିଭଟାକୁ ନେଇକି ନାକରେ ଲଗେଇବ, ନହେଲେ ନାଇଁ ଟାଣିକି ନେଇ ଲଗେଇବ।
ହଉ, ମୁଁ ଟିକେ try କରୁଛି। ଏ ଯାଇ ଆସୁନି।
ନହେଲେ ଟାଣିକି ଲଗେଇବ।
ଟାଣିଲେ ନୁହଁ କି
ଜୋର ଜୋର।
ମାନେ କେଡ଼ିକି ଜିଭଟା ଦେ।
ଜିଭଟା କେଡ଼ିକି ଦେଇ କହିଲୁ, କେତେ ଖାଉଛୁ ଭାତ?
ଟୋଟାଲି ଏଇଠିକି ହିଁ ଆସୁନି।
ହଉ, ଜିଭଟା ଏମିତି କର, ନହେଲେ ଅମୁଲ ଖାଇଲା ଭଳିଆ କର। କଣ ମ ଉପରୁ କହୁନୁ।
ସଲ ସଲ ହେଇଯାଉଛି।
କହୁନୁ।
ହଉନି ପରା, ହେତିକି ତ ଆମକୁ ଜାଣି ବାହାର କରୁନା।
ଦେଖି ଦେଖି। ଆଉ କଣ? ନାଇଁ, ମୁଁ ଦେଖିନି ଭଲରେ, ଟ୍ରାଏ କର। ହଁ, ବଡ଼ା ଫୁଟେ, ଟେକ୍ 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 ଟେକ୍। ବାଜିଲା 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 ନା ଶୁଣୁ।
ହବ ନାହିଁ।
ତାହେଲେ ପନିଶମେଣ୍ଟ ଆଉ ଗୋଟେ ବଦଳି କର। ନାକ ଏଇଠି ଘୋଷା, ନାକ ଘୋଷା।
ଘୋଷାରିଲା।
ନାକ ଘୋଷା କହ, ମୁଁ ହାରିଗଲି ବୋଲି ନାକ ଘୋଷା।
ପନିଶମେଣ୍ଟ ଟିକେ କମେଣ୍ଟରେ କହୁନ।
ହଉ।
କଣ କଣ ପନିଶମେଣ୍ଟ ଟିକେ ଦିଆହବ ଟିକେ କହିଲେ।
ତୁ ଜିଭଟା ଟାଣି ଧରି ନ କହୁନୁ। ପନିଶମେଣ୍ଟ ମୋର ଭଲ ଲାଗିଲାନି ତୋତେ।
ଜିଭଟା ଯେତିକି ହେତିକି ନା, ମୁଁ ଟାଣିଦେଲେ କଣ ରବର ହେଇଛି ପଳେଇ ଆସିବ। ଯୋଉ ପନିଶମେଣ୍ଟଟା ଟିକେ କହିଦେଲେ ଭଲ ହୁଅନ୍ତା। ଆଉ ଯେହେତୁ ଆମକୁ ସମସ୍ତେ ଦେଖୁଛ, ମାନେ ଯେତିକି ଆମକୁ ଲୋକ ଦେଖୁଛ, ସେତିକି ଲୋକ ଯଦି ଗୋଟିଏ ଗୋଟେ ଗୋଟିଏ ଗୋଟେ ପନିଶମେଣ୍ଟ କହନ୍ତ, କେତେ ପନିଶମେଣ୍ଟ ହୁଅନ୍ତା। ଭିଡ଼ିଓଟା ଦେଖୁଛ, ଗୋଟେ ଲାଇକ୍ଟେ ବି କରୁନ। ଆଉ ସେଥିପାଇଁ ମୋ ବହୁତ ମନ ଦୁଃଖ ରହୁଛି। ଲାଇକ୍ଟେ କରୁନ, ଭିଡ଼ିଓଟା ଦେଖୁଛ, ଖାଲି ପଳଉଛ, ସ୍କିପ୍ କରି ମଧ୍ୟ ପଳଉଛ। ତ ମୁଁ ମାନେ ଦେଖିକି ଜାଣିପାରୁଛି ବହୁତ ଟାଇମ୍ ଆମର ହେଉନି। ଆଉ ତମେ ସ୍କିପ୍ କରି ଗଲେ ହେଲେ ବି ମୁଁ ଜାଣିଦେଉଛି ଏତେ ଲୋକ ଦେଖୁଛନ୍ତି, ଆମର ୱାଚ୍ ଟାଇମ୍ କମିକୁ ବଢ଼ୁନି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଟିକେ କମିଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଟିକେ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ତା ପାଇଁ ଶୁଣୁନି।
ଶୁଣୁନି ଆଉ।
ହଉ, ଆଉ ତ ଆମେ ଏବେ ବର୍ତ୍ତମାନ ଭିଡ଼ିଓଟାକୁ ଭାବୁଛୁ ଏଇଠି ରଖିଦେବୁ। ତ ଦେଖା ହବ ନେକ୍ସଟ କାଲି। ରହିଲୁ, ଜୟ ଜଗନ୍ନାଥ।